ନମସ୍କାର, ଜୟ ଜଗନ୍ନାଥ। ମୋର ବହୁତ ଦିନ ହେଲା ଗୋଟେ ଆଶା ଥିଲା କି ମୁଁ ଶ୍ରୀକୃଷ୍ଣଙ୍କର ପେଣ୍ଟିଂ ବନେଇବି ବୋଲି। ପ୍ରଥମତଃ ମୁଁ କ୍ଷମା ମାଗୁଛି କି ଆପଣମାନେ ସମସ୍ତେ ରାଗୁଛନ୍ତି ମୋ ଉପରେ କି ଲଙ୍ଗ ଭିଡ଼ିଓ କାହିଁ ଆଣୁନି ବୋଲି। ଲଙ୍ଗ ଭିଡ଼ିଓ ଆଣିବା ପାଇଁ ମୋତେ ସମୟ ହିଁ ହଉ। ଏଇଟା ଗୋଟେ ମୁଁ ବନେଇଛି, ମାନେ ବହୁତ କଷ୍ଟରେ। ମୋ ତଣ୍ଟି ବି ପଡ଼ିଯାଇଛି, ଏପଟେ ଦୁଇଟା ଏମିତି କାନ ଦେଇକି ପୁରା ବଥା, ଜୋରସୋରରେ ଥଣ୍ଡା ମୋତେ ଧରିଥିଲା। ବହୁତ କଷ୍ଟରେ ବନେଇଛି ଏଇ ପେଣ୍ଟିଂଟା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସେଇଟା କେମିତି କେମିତି ବନେଇବି, ଆପଣମାନେ ଖାଲି ଭିଡ଼ିଓଟା ଦେଖନ୍ତୁ, ଭଲସେ ଜାଣିପାରିବେ। ଏଇ ଦେଖ ରେଫରେନ୍ସ, ଏଇ ଫଟୋଟା ଦେଖିକି ଏବେ ମୁଁ ବନେଇବି ପେଣ୍ଟିଂଟା। ତ କ୍ୟାନଭାସ୍ ଏଇ ଦେଖ ମୁଁ କାଟିକି ରଖିଛି, ମୋର ଯେତିକି ବଡ଼ ସାଇଜ୍ର ଦରକାର। ତା ଦେହରେ ମୁଁ ଏବେ ଆଉଟଲାଇନ୍ ବନେଇବି। ଗ୍ରିଡ୍ ମେଥଡ଼ରେ ହିଁ ମୁଁ ଆଉଟଲାଇନ୍ଟା ବନଉଛି। ଆଉଟଲାଇନ୍ ତ ବନେଇଦେବି ଏଥିରେ, କିନ୍ତୁ ଏଇଟା ବହୁତ ସ୍ପିଡ଼ରେ ଦେଖେଇ ଦେଉଛି। ତାପରେ ହେଉଛି ଏଇଟା ଯେତେବେଳେ ମୁଁ ଡ୍ରଇଂଟା କରିବି, ତ ସେଥିପାଇଁ ହଲିବନି ଯେମିତି ଆମର ସିଟ୍ଟା, ଡ୍ରଇଂ ସିଟ୍ଟା, କ୍ୟାନଭାସ୍ଟା, ତ ସେଥିପାଇଁ ମୁଁ ସେଲୋ ଟେପ୍ ଲଗେଇ ଦେଉଛି। ତାପରେ ମୁଁ ପ୍ଲେଟ୍ଟା ମୋର ଭିତରଟା ହେଉଛି ମାନେ ବେଶୀ କଲର୍ ହେଇଯାଇଥିଲା, ତ ମୁଁ ସେଇଟା ସଫା କରିନି। ସେଥିପାଇଁ ପ୍ଲେଟ୍ର ପଛପଟେ ହିଁ ମୁଁ କଲର୍ ରଖିକି କରିଦେଉଛି। ତ ଫାଷ୍ଟ ଲେୟାର୍ ଗୋଟେ ଦେଲି ମୁଁ ୟେଲୋ କଲର୍ରେ। ତାପରେ ଯାଇକି ସେଇଟା ଶୁଖି ସାରିବା ପରେ ମୁଁ ତାପରେ କଲରିଂ ଦେବି ଯେଉଁଠି ଯାହା ଦରକାର ମୋର। ଫାଷ୍ଟ ମୁଁ ବ୍ୟାକଗ୍ରାଉଣ୍ଡ କରିଦେଉଛି। ବ୍ୟାକଗ୍ରାଉଣ୍ଡ କରିବା ପରେ ହିଁ ତାପରେ ଫେସ୍ରେ ଯେଉଁଠି ଯାହା କରିବି। ଫାଷ୍ଟ ମୁଁ ଏଠି ଯେଉଁ ଅଛି ତାଙ୍କର ଯେଉଁ ମୁକୁଟଟା ଅଛି ପଗଡ଼ି ଟାଇପ୍ର, ସେଟାକୁ ମୁଁ ଫାଷ୍ଟ କରିବି, ତାପରେ ଯାଇକି ଫେସ୍ ଆଡ଼କୁ ଅଗ୍ରସର ହେବି। ଆଉ ଫଟୋରେ ତ ଯେମିତି ଆପଣ ଦେଖିଲେ ପୁରା ଡିଟୋ ସେମିତି ମୁଁ କରିବିନି, କାହିଁକିନା ମୁଁ ଏଇଟା ଯେଉଁ କରୁଛି ମାନେ ଯେଉଁ ସେଇ ଫଟୋଟା ହିଁ ଅଳ୍ପ ଅଳ୍ପ ଦେଖୁଛି ଆଉ ମୋ ନିଜ ଇମାଜିନେସନ୍ରୁ ବି ମୁଁ ଭାବିକି ବନଉଛି। ସେଥିପାଇଁ ଫଟୋ ସହିତ ମୁଁ ପୁରା ମ୍ୟାଚ୍ କରିକି ବନଉନି। ମୋର ଯେଉଁଠି ମନ ହେଉଛି ଏକ୍ସଟ୍ରା କିଛି କରିବା ପାଇଁ ମୁଁ କରୁଛି, ଆଉ ଯେଉଁଠି ମୋର ମନ ହେଉଛି କି ଏଇଟା କରିବା ଦରକାର ନାହିଁ, ମୁଁ ସେଇଟା କରୁନି। ମୋ ନିଜ ଇମାଜିନେସନ୍ ବି ମିଶେଇକି ତା ଦେହରେ କରୁଛି। ବାସ୍ ଗୋଟେ ଖାଲି ମାନେ ସେପ୍ଟେ ଦରକାର କି ଶ୍ରୀକୃଷ୍ଣଙ୍କର କେମିତି କ'ଣ କୋଉ ଥାଏ, ତ ସେଇଟା ହିଁ ଦେଖିକି କରୁଛି। ଆଉ ସବୁ ମୋ ନିଜ ମନରୁ ହିଁ ଭାବିକି ମୋର ଯେଉଁଠି ଯାହା କରିବାର ଅଛି ମୁଁ ସେଇଟା କରୁଛି। ଆମେ ଯେତେ ବି ଯେଉଁଥିରେ କରନ୍ତି ମାନେ ଚିତ୍ର, ଯେମିତିକି ହେଲା ପେନସିଲ୍ ହେଲା, ଗ୍ରାଫାଇଟ୍ ପେନସିଲ୍ ହେଲା ହଉ କି କଲର୍ ପେନସିଲ୍ ହେଲା କି ଅଏଲ୍ ପେଷ୍ଟେଲ୍, ମାନେ ଯେଉଁଥିରେ ବି ଆମେ କରନ୍ତି ଚିତ୍ର, କିନ୍ତୁ ଏଇ ବ୍ରସ୍ ଧରିକି କଲର୍ରେ ପେଣ୍ଟିଂ କରିବା, ୱାଟର୍ କଲର୍ ହଉ କି ଏକ୍ରିଲିକ୍ କଲର୍ ହଉ, ମାନେ ବ୍ରସ୍ରେ ଧରିକି ପେଣ୍ଟିଂ କରିବାର ଗୋଟେ ମାନେ ମଜାଟା ପୁରା ଅଲଗା ପ୍ରକାର। ଠିକ୍ କି ନାହିଁ ଆପଣମାନେ କମେଣ୍ଟରେ କହିବେ। ଯେଉଁମାନେ କି ପ୍ରାୟତଃ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ସେମାନେ ଡ୍ରଇଂ ବନଉଥିବେ ହିଁ, ବନଉଥିବେ ବୋଲି ହିଁ ଦେଖୁଥିବେ, ତ ସେମାନେ ଏଇ ଫିଲିଙ୍ଗସଟା ନେଇଥିବେ। ଆଉ ମୁଁ ଏଠି ଫାଷ୍ଟ ମାନେ ଗୋଟେ ବେସିକ୍ ଲେୟାର୍ ନେଉଛି କଲର୍, ଯେଉଁଠି ମାନେ ଧର ଏଇ ପାର୍ଟଟା ମୋର ଏଇ କଲର୍ର ରହିବାର ଅଛି, ତ ସେଠି ଗୋଟେ ବେସିକ୍ ଲେୟାର୍ ନେଇଯାଉଛି। ତାପରେ ସେଥିରେ ସ୍ୟାଡ଼ୋ କ୍ରିଏଟ୍ କରୁଛି, ତାପରେ ହାଇଲାଇଟ୍ ଦେଉଛି, ଯାହାଫଳରେ କି ସେଇଟା ଆମର ଟିକେ ରିଅଲିଷ୍ଟିକ୍ ଦେଖାଯିବ। ତ ଏଇଟା ରିଅଲିଷ୍ଟିକ୍ ନୁହେଁ କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ମଜା ଲାଗୁଛି ଏଇ ପେଣ୍ଟିଂଟା କରିବା ପାଇଁ। ଆଉ ମୋତେ ପେଣ୍ଟିଂ ହିଁ କରିବା ପାଇଁ କ୍ୟାନଭାସ୍ରେ ଏମିତି ଏକ୍ରିଲିକ୍ କଲର୍ରେ ବହୁତ ବଢ଼ିଆ ଲାଗେ, ଆଉ ସେଥିପାଇଁ ମୁଁ ବହୁତ ଏନ୍ଜୟ କରିକି କରିଛି ଏଇଟା। ମାନେ ଟାଇମ୍ ଲାଗିଛି ବହୁତ, କିନ୍ତୁ ତଥାପି ମୁଁ ଏନ୍ଜୟ କରି କରିକି ହିଁ ଏଇ ପେଣ୍ଟିଂଟା ପୁରା ମାନେ ବନଉଛି। ଏଥିରେ ମୁଁ କ୍ୟାମେଲ୍ ଏକ୍ରିଲିକ୍ କଲର୍ ଆଉ ମଣ୍ଟ ମାଟ୍ର ଏକ୍ରିଲିକ୍ କଲର୍ ମାନେ ଦୁଇଟାଙ୍କ ମିଶେଇକି ୟୁଜ୍ କରୁଛି। କ୍ୟାମେଲ୍ ଏକ୍ରିଲିକ୍ କଲର୍ଟା ମୁଁ ୟୁଜ୍ କରୁଛି, ମାନେ ତା ଦେହରେ ଯେଉଁ କଲର୍ଟା ଧର ନଥିବ, ଯେମିତିକି ହ୍ୱାଇଟ୍ ହେଲା, ୟେଲୋ ହେଲା, ଆଉ ଯେଉଁ ଗ୍ରୀନ୍ଟା, ମାନେ ଏଇ ଗ୍ରୀନ୍ଟା ନୁହେଁ, ଆଗକୁ ଗୋଟେ ଗ୍ରୀନ୍ ୟୁଜ୍ କରିବି, ଯେଉଁ ମାନେ ଶ୍ରୀକୃଷ୍ଣଙ୍କର ଯେଉଁ ମାଳଟା ଡ୍ରଇଂ କଲାବେଳେ, ତ ସେଥିରେ ଯେଉଁ ଗ୍ରୀନ୍ଟା ୟୁଜ୍ କରିବି, ସେଟା ହେଉଛି ଏଇ ତିନିଟା ହେଉଛି ମଣ୍ଟ ମାଟ୍ର, ଆଉ ସବୁ ହେଉଛି କ୍ୟାମେଲ୍ର ଏକ୍ରିଲିକ୍ କଲର୍। ଏ ପେଣ୍ଟିଂଟା କରିବା ବେଳେ ବାପା ଦେଖିଲେ ଆଉ ବାପା କହିଲେ କି ମାନେ ରାଧା କୃଷ୍ଣ ଦୁଇ ଜଣ ଥିବେ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ମୁଁ ଯେତେବେଳେ ମାନେ ଶ୍ରୀକୃଷ୍ଣଙ୍କର ଗୋଟେ ଫଟୋ ସର୍ଚ୍ଚ କରିଥିଲି କି ଗୁଗଲରେ କେଉଁ ଫଟୋ କରିବି ବୋଲି, ତ ଏଇ ଫଟୋ ମୁଁ ଯେତେବେଳେ ଦେଖିଲି, ମୁଁ ଏଇଟାକୁ ହିଁ ବନେଇବି ବୋଲି ପକ୍କା। ମୁଁ ବହୁତ ଦିନରୁ ଏଇ ଫଟୋଟା ଡାଉନଲୋଡ଼୍ କରିକି ରଖିଥିଲି, କିନ୍ତୁ ସେଇଟା ଏକୁଟିଆ ହେବ ଯେ ମୋତେ ଏଇ ଫଟୋଟା ହିଁ ଭଲ ଲାଗିଲା ବହୁତ, ସେଥିପାଇଁ ମୁଁ ଏଇ ଫଟୋଟା ଡ୍ରଇଂ କରିବି ବୋଲି ଭାବିଲି। ଭାବିଲି ନୁହେଁ, କରୁଛି ତ ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖୁଥିବେ। ତ ନେକ୍ସଟ ଟାଇମ୍ ଯେତେବେଳେ କରିବି, ନିଶ୍ଚିତ ରାଧାକୃଷ୍ଣଙ୍କର ମିଶେଇକି କରିବା ପାଇଁ ଚେଷ୍ଟା କରିବି। ମାନେ ଡ୍ରଇଂଟା ଗୋଟେ ଏମିତିକା ଜିନିଷ ଯେଉଁଟାକି ମାନେ ଆମେ ପ୍ରେସର୍ ଗୋଟେ ରଖିକି, ମୁଣ୍ଡ ଭିତରେ ପ୍ରେସର୍ ରଖିକି ସେଇଟା କରିନେ କି ଏଇଟା ମୋତେ କରିବାକୁ ପଡ଼ିବ, ପ୍ରେସର୍ ରଖିକି କରିଲେ ସେଇଟା ହେବନି। ଆଉ ଯେତେବେଳେ ମାନେ ମୋର ତ ମାନେ ପ୍ରେସର୍ ରଖିକି ବି ମୁଁ ବେଳେବେଳେ କରେ, କାରଣ ମୋର ଭିଡ଼ିଓଟା।
ଅପଲୋଡ଼ କରିବାର ଥିବ, ତ ସେଥିପାଇଁ ଗୋଟେ ଦିନରେ ସାରିବାକୁ ପଡ଼ିବ, ସେଥିପାଇଁ ମୁଁ କରିଦିଏ। ଆଉ ହେଉଛି କମିଶନ ୱାର୍କ ବି ସେମିତି ଟାଇମ୍ ପୂର୍ବରୁ ଦେବାର ଥିବ, ତା ପାଇଁ ଜଲ୍ଦି ଜଲ୍ଦି କରିଦିଏ। କିନ୍ତୁ ଆମକୁ ତା ଭିତରେ ବି ଆମକୁ ଏନ୍ଜୟ କରି କରି କରିବାକୁ ପଡ଼ିବ। ମାନେ ଏକ୍ରିଲିକ୍ ପେଣ୍ଟିଂ ହେଉ କି ୱାଟର୍ କଲର୍ ହେଉ କି ପେନସିଲ୍ରେ ବି ଆମେ ଯେଉଁ ଡ୍ରଇଂ କରନ୍ତି, ଯେଉଁ ବି ଡ୍ରଇଂ ଆମେ କରନ୍ତି, ତାକୁ ଆମେ ଏନ୍ଜୟ କରି କରି କରିଲେ ହିଁ ଭଲ ଲାଗିବ। ଯେମିତିକି ଏବେ ମୁଁ ଏକ୍ରିଲିକ୍ କଲର୍ରେ କରିଛି ଏଇଟା, ତ କଲର୍ ସହିତ ଖେଳି ଖେଳି ବହୁତ ମଜାରେ ମଜାରେ ଆମେ ପେଣ୍ଟିଂଟା କରିଲେ ଆମକୁ ମଜା ବି ବହୁତ ଲାଗିବ ଆଉ ଚିତ୍ରଟା ବି ଆମର ବହୁତ ସୁନ୍ଦର ବି ହେବ। ଆଉ ଏଇଟା କେବଳ ଡ୍ରଇଂରେ ନୁହେଁ, ପାଠପଢ଼ା କ୍ଷେତ୍ରରେ ବି ଆମେ ଯାହା ବି କରନ୍ତି, ମାନେ ବହୁତ ଇଣ୍ଟରେଷ୍ଟର ସହିତ ଯେଉଁଟା କରିବା, ତ ସେଇଟା ବହୁତ ହି ସୁନ୍ଦର ହେବ। ଏବେ ତ ଯେମିତିଆ ପାଗ ଅଛି, ମାନେ ଖାଲି ଇଚ୍ଛା ହେଉଛି କି ପଦାରେ ବସିକି ପେଣ୍ଟିଂ ବନେଇବା ପାଇଁ ପ୍ରକୃତି କୂଳରେ, କିନ୍ତୁ ସେଇଟା ଅସମ୍ଭବ ମୋ ପାଖେ, କାରଣ ଆମର ଏଠି ମାନେ ପଦାରେ ସୁବିଧା ନାହିଁ ବନେଇବା ପାଇଁ। ତାପରେ ବି ଯେଉଁ ଥଣ୍ଡା ପଡ଼ୁଛି ଏବେ ବାହାରେ, ମୋତେ ମୋର ବି ଦେହ ଭଲ ନାହିଁ, ତ ତା ଭିତରେ ବାହାରେ ଡ୍ରଇଂ କରିବା ପାଇଁ ଆଲାଉ ନାହିଁ ଆମ ଘରେ। ତ ଏମିତି ଘରେ କରିଦେଉଛି। ଆଉ ଫାଇନାଲି ଆମର ଶ୍ରୀକୃଷ୍ଣଙ୍କର ମୁକୁଟଟା କମ୍ପ୍ଲିଟ୍ ହେଇସାରିବା ପରେ ଶ୍ରୀକୃଷ୍ଣଙ୍କର ଆମର ଯେଉଁ ଆଖିଟା ଥିଲା, ମୁଁ ଗୋଟେ ଆଖି ବନେଇଲି। ତାପରେ ଧୀରେ ଧୀରେ ଏଠି ତାଙ୍କର ମାନେ ଫେସ୍ଟା ତ ଥାଏ ଆମର ବ୍ଲୁ କଲର୍ର, ତ ମାନେ ଯେଉଁ ରେଫରେନ୍ସଟା ମୁଁ ନେଇଥିଲି ଫଟୋଟା ଡ୍ରଇଂ କରିବା ପାଇଁ, ସେଥିରେ କିଛି ଗୋଟେ ଅଲଗା କଲର୍ ଥିଲା, ଗ୍ରେ କଲର୍ ଟାଇପ୍ର ଥିଲା, କିନ୍ତୁ ମୋତେ ଏଇ କଲର୍ଟା ହିଁ ଭଲ ଲାଗିଲା, ବ୍ଲୁ କଲର୍ଟା। ସେଥିପାଇଁ ମୁଁ ବ୍ଲୁ କଲର୍ରେ ହିଁ କରିଲି। ମାନେ ମୁଁ ଦେଖିକି କରିଲି ଗ୍ରେ କଲର୍ଟା, ଆଉ ହେଉଛି କିନ୍ତୁ ମୋ ମନ ହେଲା କି ମୁଁ ବ୍ଲୁ କଲର୍ କରିବି ବୋଲି, ତ ମୁଁ ବ୍ଲୁ କଲର୍ ହିଁ କରିବି। ତ ଏଇ ପେଣ୍ଟିଂଟା ମୁଁ ବନେଇକି ରଖିବି ମୋ ପାଖରେ। ସେଥିପାଇଁ ମୋ ଇଚ୍ଛା ଯେମିତି ହିଁ ମୁଁ ତା ଉପରେ କରିବି, ମୋର ପୂର୍ଣ୍ଣ ସ୍ୱାଧୀନତା ଅଛି ଯେ ମୁଁ ଏ ଡ୍ରଇଂଟାକୁ କେମିତି କ'ଣ କରିବି ବୋଲି। ତ ସେଥିପାଇଁ ମୋର ଯେଉଁଠି ଯାହା ଇଚ୍ଛା ହେଉଛି, ମୁଁ ସେମିତି କରୁଛି। ହେଉଛି ପେଣ୍ଟିଂ କଲାବେଳେ ଭାବିବେନି ଯେ ମାନେ ଖରାପ ହେବାର ଡର ଟୋଟାଲି ରଖିବେନି। କ'ଣ ଗୋଟେ ଆମେ ଚିତ୍ର ବନଉଥିବା, କମିଶନ ୱାର୍କକୁ ଛାଡ଼ିକି କଥା କହୁଛି ହେଲା, ମାନେ ଧର ଆମେ ଗୋଟେ ଚିତ୍ର ବନଉଥିବା, ସେଥିରେ ଖରାପ ହେଲେ କ'ଣ କି ଆମକୁ ବାଡ଼େଇବ ନା କ'ଣ କରିବ? ତ ସେଥିପାଇଁ ଯେଉଁ ବି ଆମେ ଚିତ୍ରଟା ବନେଇବା, ପୁରା ଫ୍ରିଲି ବନେଇବା, ମାନେ ଯେମିତି ବି ହଉ ଆମେ ଆମର 100% ଦେବା, ଆଉ ଯେମିତି ଇଚ୍ଛା ହେବ ସେମିତି ବନେଇବା, ଏନ୍ଜୟ କରି କରି ବନେଇବା। ତ ତାପରେ ଯାଇକି ହିଁ ଆମ ରେଜଲ୍ଟଟା ବହୁତ ଭଲ ହେଇପାରିବ। ମୁଁ ସେଥିପାଇଁ ଏଥିରେ ଯେମିତି ମୋର ଇଚ୍ଛା ହେଉଛି ଯେଉଁଠି, ସେମିତି ହିଁ ମୁଁ ଡ୍ରଇଂଟା ବନଉଛି। ତାପରେ ଆଉ ଗୋଟେ କଥା କି ମାନେ ଅନ୍ୟ ଡ୍ରଇଂ ଆମେ ଯାହା କରୁଥିବା ସିଏ ଅଲଗା କଥା, କିନ୍ତୁ ଆମେ ଯେତେବେଳେ ମାନେ ଭଗବାନଙ୍କର ଡ୍ରଇଂ ବନଉଥିବା, ତ ସେତେବେଳେ ଟାଇମ୍ରେ ଗୋଟେ ଅଲଗା ପ୍ରକାର ମାନେ ଭାବନା ଥାଏ ମନ ଭିତରେ, ପୁରା ଭକ୍ତି ଭାବନା ଥାଏ, ଆଉ ଟିକେ ନର୍ଭସ୍ ବି ଥାଆନ୍ତି ଆମେ, କାରଣ ଯେତେ ଯାହା କରିଲେ ବି ଯେହେତୁ ଆମେ ଠାକୁରଙ୍କର ଭଗବାନଙ୍କର ଡ୍ରଇଂଟା ବନଉଛନ୍ତି ନା, ତ ଟିକେ ନର୍ଭସନେସ୍ ତ ଯାହା ବି ହେଲେ ମନ ଭିତରେ ରହିବ। ତ ସେଇଟା ମୋ ଭିତରେ ବି ବର୍ତ୍ତମାନ ଅଛି, ଆଉ ସେ ଭାବନାକୁ ବି ମୁଁ ରଖିଛି, ଆଉ ବହୁତ ମାନେ ଖୋଲା ମନରେ ବି ମୁଁ ଡ୍ରଇଂଟାକୁ କରୁଛି। ମୁଁ ଏଇ କ୍ୟାନଭାସ୍ ଆଉ ଏକ୍ରିଲିକ୍ କଲର୍ରେ ମାନେ ଶ୍ରୀକୃଷ୍ଣଙ୍କର ଡ୍ରଇଂ ଏଇଟା ମୋର ଫାଷ୍ଟ। ମାନେ ଆଉ ସବୁ ଯେଉଁ ବନେଇଥିଲି ପୋଷ୍ଟର କଲର୍ରେ ବନେଇଥିଲି, କଲର୍ ପେନସିଲ୍ରେ ବି ବନେଇଥିଲି, ଆଉ କ୍ୟାନଭାସ୍ରେ ବନେଇଥିଲି ମା ଲକ୍ଷ୍ମୀଙ୍କର, ଦୁର୍ଗାଙ୍କର ବନେଇଥିଲି, ସରସ୍ୱତୀ, ଆଉ ଏମିତି ସବୁ ଜଗନ୍ନାଥଙ୍କର ବି ବନେଇଛି, ଯେଉଁ ହେଉଛି ମହାଦେବଙ୍କର ବି ବନେଇଛି, କିନ୍ତୁ ଶ୍ରୀକୃଷ୍ଣଙ୍କର ମୁଁ ଏଇଟା ଫାଷ୍ଟ ବନଉଛି କ୍ୟାନଭାସ୍ରେ। ତ ଟିକେ ନର୍ଭସ୍ ଯାହା ବି ହେଲେ ଅଛି ମୋ ଭିତରେ, ତଥାପି ମୁଁ ମୋର 100% ଦେଇକି ମୁଁ ବନଉଛି ଏଇ ପେଣ୍ଟିଂଟା। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ କି ଡ୍ରଇଂଟା ଆପଣମାନଙ୍କୁ କେମିତି ଲାଗୁଛି ବୋଲି। ଆଉ ତ ଆମର ଶ୍ରୀକୃଷ୍ଣଙ୍କର ଫେସ୍ଟା ତ ପାଖାପାଖି କମ୍ପ୍ଲିଟ୍ ହେଇ ହେଇ ଆସିଲାଣି, ଆଉ ଏଥିରେ ବାକି ଅଛି ଆହୁରି ବହୁତ ସାରା ଜିନିଷ ବାକି ଅଛି। ମାନେ ଧର ଆମେ ଡ୍ରଇଂଟା ଏମିତି କରୁଥିବା ନା, କରୁଥିବା, କରି କରି ଆସୁଥିବା ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ତା ଭିତରେ ଆମର ମଝିରେ ପୁଣି କିଛି ପ୍ରୋବ୍ଲେମ୍ ଦେଖାଯିବ। ତ ସେଇଟା ଆମର ପୁରା ଡ୍ରଇଂ କମ୍ପ୍ଲିଟ୍ ହେଇସାରିବା ପରେ ଯାଇକି ଆଉ ଥରେ ଆମେ ଦେଖିଲେ ସେଇଟା ଜାଣିପାରନ୍ତି କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ବୋଲି ଆମର। ସେଥିପାଇଁ ଡ୍ରଇଂ କମ୍ପ୍ଲିଟ୍ ମାନେ ଧୀରେ ଧୀରେ କମ୍ପ୍ଲିଟ୍ ହେଉଥିବ, ପୁଣି ଗୋଟେ ଗୋଟେ ତା ଭିତରେ ମିଷ୍ଟେକ୍ ଦେଖାଯାଉଥିବ ଆମକୁ। ତ ତାକୁ ସବୁ ଜଗି ରଖିକି ଡ୍ରଇଂ ଗୋଟେ ଆମର କମ୍ପ୍ଲିଟ୍ କରନ୍ତି ଆମେ। ଏଥିରେ ଯେମିତି ଫେସ୍ରେ ଯେଉଁ କଲର୍ଟା ମୁଁ କରିଛି, ମାନେ ସେ ଗୋଟେ କଲର୍, ତିନିଟା କଲର୍ ମୁଁ ୟୁଜ୍ କରିଛି, ମାନେ ତିନିଟା ଗୋଟେ ଚାରିଟା ବି କରିଛି, ବ୍ଲାକ୍ ବି ୟୁଜ୍ କରିଛି। ଗୋଟେ ହେଲା ବ୍ଲୁ, ଆଉ ଗୋଟେ ହେଲା ଯେଉଁ ତାଠାରୁ ଟିକେ ଲାଇଟ୍ ବ୍ଲୁ, ମାନେ ଯେଉଁ ସ୍କାଏ କଲର୍ କୁହନ୍ତି ଆମେ, ଆଉ ଗୋଟେ ହେଲା ହ୍ୱାଇଟ୍, ଆଉ ଗୋଟେ ହେଲା ବ୍ଲାକ୍।
ଆଉ ମାନେ ହ୍ୱାଇଟ୍ ଆଉ ବ୍ଲୁ ମିଶେଇକି ମୁଁ କରୁଛି। ଯେଉଁଠି ଆମର ଅଛି, କ'ଣ କହିଲ, ମାନେ ଲାଇଟ୍ ଏରିଆ ଅଛି, ହାଇଲାଇଟ୍ ଦେଲାବେଳେ ମୁଁ ହ୍ୱାଇଟ୍ରେ, ପୁରା ହ୍ୱାଇଟ୍ରେ ହାଇଲାଇଟ୍ ଦେଉନି, ହ୍ୱାଇଟ୍ରେ ଟିକେ ସ୍କାଏ କଲର୍ ମିଶେଇକି ହିଁ ଦେଉଛି। ଆଉ ଯେଉଁଠି ଆମର ଡାର୍କ ପୁରା ମାନେ ସ୍ୟାଡ଼ୋ ଏରିଆ କରିବାର ଅଛି, ତ ସେଠିରେ ମୁଁ ବ୍ଲୁରେ ହାଲକା ବ୍ଲାକ୍ ମିଶେଇକି ସ୍ୟାଡ଼ୋ କ୍ରିଏଟ୍ କରୁଛି। ତାପରେ ଏଠି ଯେଉଁ ଆମର ଅଛି ଶ୍ରୀକୃଷ୍ଣଙ୍କର ପୋଷାକଟା, ସେ ଯାହା ପିନ୍ଧିଛନ୍ତି, ତ ସେଇଟା ଆମେ କରିଦେବା ରେଡ଼୍ର। ଆଉ ଯେଉଁ ଅରିଜିନାଲ୍ ଫଟୋରେ ଥିଲା ଟିକେ ଅଲଗା କଲର୍, ମୋତେ ଏଠି ଇଚ୍ଛା ହେଲା କି ମୁଁ ଏମିତି ରେଡ଼୍ ଆଉ ଅରେଞ୍ଜର କରିବି। ତ ମୋତେ ଏମିତି ଇଚ୍ଛା ହେଲା, ତ ମୁଁ ଏମିତି କରିଦେଲି। ଏମିତିରେ ବି ଭଲ ଲାଗୁଛି। ତାପରେ ଆମେ ଏଠି ଯେଉଁ ତାଙ୍କର ହେୟାରଟା ଅଛି, ତ ହେୟାରରେ ବି ଅରିଜିନାଲ୍ ଫଟୋରେ ଥିଲା କିଛି ଅଲଗା, ମାନେ ସେଥିରେ ୟେଲୋ ୟେଲୋ ଟାଇପ୍ର ଟିକେ ସାଇଡ଼୍ରେ ଥିଲା। ତ ମୋତେ ଏଠି ଏମିତି ଇଚ୍ଛା ହେଲା, ଯେମିତି ଇଚ୍ଛା ହେଲା ମୁଁ ସେମିତି କରିଛି। ଫାଷ୍ଟ ମୁଁ ବ୍ଲାକ୍ରେ ହିଁ ହେୟାରଟା ଯେମିତି ଅଛି, ତା ଯେଉଁ ସେପ୍ଟା ମୁଁ ସେମିତି କରିଦେଉଛି ଫାଷ୍ଟ ବ୍ଲାକ୍ରେ। ତାପରେ ଯାଇକି ସେଥିରେ ଆମର ଯେଉଁଠି ମାନେ ହାଇଲାଇଟ୍ ଦେବାର ଥିବ, ହାଇଲାଇଟ୍ ଦେଲେ ହିଁ ଆମର ଅରିଜିନାଲ୍ ଲାଗିବ ନା, ତ ମୁଁ ସେଥିପାଇଁ ସେଥିରେ ହାଇଲାଇଟ୍ ବି ଦେଇଦେଉଛି ବ୍ରାଉନ୍ କଲର୍ରେ, ଟିକେ ୟେଲୋ ବି ମିଶେଇଛି ସେଥିରେ, ମିଶେଇକି ହାଇଲାଇଟ୍ ବି ଦେଇଦେଉଛି ରିଏଲିଷ୍ଟିକ୍ ମାନେ ଦେଖା ହେବା ପାଇଁ। ଆଉ ଯେଉଁ ହେୟାର ଷ୍ଟ୍ରୋକ୍ ବି ଯେଉଁ ସାଇଡ଼୍କୁ ଏମିତି ଯାଇଛି ବିଖରା ବିଖରା ହେଇକି, ସେଟାକୁ ବି ମୁଁ କରିଦେଲି ଭଲ ଭାବରେ, ଯେମିତି ମୋତେ ଭଲ ଲାଗିଲା। ତାପରେ ଏଠି ଯେଉଁ ଆମର ଶ୍ରୀକୃଷ୍ଣଙ୍କର ଯେଉଁ ମାଳଟା ଅଛି, ଫୁଲମାଳ, ତ ସେଇଟାକୁ ବି ମୁଁ ଭଲ ଭାବରେ କରିଦେଉଛି। ମାନେ ଫାଷ୍ଟ ଅଛି ଯେମିତି, ମୁଁ ଫାଷ୍ଟ ଗ୍ରେ କଲର୍ ଦେଇଦେଲି। ଗ୍ରେ କଲର୍ ପରେ ତା ସେଇଟା ଶୁଖି ସାରିବା ପରେ ଯାଇକି ସେଥିରେ ହ୍ୱାଇଟ୍ରେ ହାଇଲାଇଟ୍ ଦେଲେ ଫୁଲଟା ଆମର ଫୁଲମାଳ ଭଳିଆ ଦେଖାଯିବ। ଆଉ ତାପରେ ଏଠି ଯେଉଁ ଗ୍ରୀନ୍ ବି ଦେଇଦେଲି, ଫୁଲଟା ଯେଉଁ ଥିଲା ପିଙ୍କ କଲର୍ କରିଦେଲି। ତାପରେ ଶ୍ରୀକୃଷ୍ଣ ଆମର ଯେଉଁ ହାରଟେ ପିନ୍ଧିଛନ୍ତି, ଅଳଙ୍କାର ତାଙ୍କର, ତ ସେଟାକୁ ବି ଏବେ ମୁଁ କରିଦେବି ବହୁତ ଭଲ ଭାବରେ। ପାଖାପାଖି ତ ଆମର ଏଇ ପେଣ୍ଟିଂଟା ପୁରା କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ଆଉ ଅଲଗା ଡ୍ରଇଂ ଆମେ ଯାହା ବି କରନ୍ତି, ଭଗବାନଙ୍କର ଡ୍ରଇଂ କରିସାରିବା ପରେ ଯେଉଁ ଖୁସି, ମାନେ ଗୋଟେ ଆର୍ଟିଷ୍ଟ ହିସାବରେ ସେଇ ଖୁସି ଆମେ କେବେ ବି ଶବ୍ଦରେ କହିପାରିବୁ ନାହିଁ। ତ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ ଆମେ ମାନେ ଭଗବାନଙ୍କର ଡ୍ରଇଂ କରିସାରିବା ପରେ। ଯାହା ହଉ, ଆମକୁ ଭଗବାନ ମାନେ ଏମିତି ଗୋଟେ ଏତେ ବଡ଼ ଆଶୀର୍ବାଦ ଦେଇଛନ୍ତି ଯେ ଆମେ ତାଙ୍କୁ ହିଁ ପେପରରେ ଆମେ ଆଙ୍କି ପାରୁଛୁ। ତ ସେଥିପାଇଁ ବହୁତ ମାନେ ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ଲାଗୁଛି। ମୁଁ ଏଇ ଶ୍ରୀକୃଷ୍ଣଙ୍କର ପେଣ୍ଟିଂଟା କରିସାରିବା ପରେ ମୋତେ ବହୁତ ଖୁସି ଲାଗୁଛି। ଫାଇନାଲି ମୋର ଡ୍ରଇଂ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ କେମିତି ଲାଗିଥିବ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।